ଗୋଟିଏ ପଟେ ସୀମାରେ ଅଶାନ୍ତ ଦେଖାଦେଇଛି, ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବଡ଼ ବୟାନ ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କହିଛନ୍ତି, ଆମେରିକା ଯଦି ପାକିସ୍ତାନ ଭିତରେ ପଶି ଉସ୍ମା ବିନ୍ ଲାଡେନକୁ ମାରିପାରୁଛି, ତେବେ ଭାରତ କାହିଁକି କରିପାରିବ ନାହିଁ? ଆଜି ଦିନରେ ସବୁକିଛି ସମ୍ଭବ। ତେଣୁ ଜେଟଲୀଙ୍କ ଏହି ବୟାନ ଏବେ ବେଶ ଗୁରୁତ୍ୱ ବହନ କରୁଛି। ବିଭିନ୍ନ ଦୃଷ୍ଟିକୋଣରୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଥିଲେ ଅରୁଣ ଜେଟଲୀ କ'ଣ କହୁଛନ୍ତି, ଏବଂ ଅରୁଣ ଜେଟଲୀଙ୍କ ଏହି ବୟାନ ନିଶ୍ଚିତ ଭାବରେ ଭାରତୀୟ ଯବାନଙ୍କର ଜୋଶ ବଢ଼ାଇଛି। ଗୋଟିଏ ପଟେ ଆମେରିକା କଥା ମଧ୍ୟ ମନେ ପକାଇଛନ୍ତି, ଯେତେବେଳେ 2011 ମସିହାରେ ପାକିସ୍ତାନ ସୀମାରେ ପଶି ଯେତେବେଳେ ଲାଡେନକୁ ହତ୍ୟା କରିଥିଲା, ଆମେରିକାର ଯବାନମାନେ ହତ୍ୟା କରିଥିଲେ, ସେଇ ଘଟଣାକୁ ମଧ୍ୟ ଦୋହରାଇଛନ୍ତି। ଆବଶ୍ୟକ ପଡ଼ିଲେ, ପରୋକ୍ଷ ଭାବରେ କହିଛନ୍ତି ଅରୁଣ ଜେଟଲୀ, ଆବଶ୍ୟକ ପଡ଼ିଲେ ଭାରତର ଯବାନ ମଧ୍ୟ ପାକିସ୍ତାନରେ ସୀମାରେ ପଶିବେ ଆଉ ପାକିସ୍ତାନକୁ ଦୃଢ଼ ଜବାବ ଦେବେ ଆଉ ଆତଙ୍କବାଦୀଙ୍କୁ ମଧ୍ୟ ଦୃଢ଼ ଦମନ କରାଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏହାରି ଭିତରେ କଥା ଆସୁଛି, ଜେଟଲୀଙ୍କ ବୟାନକୁ ନେଇ ବିଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ପ୍ରକୃତରେ ଅରୁଣ ଜେଟଲୀ କ'ଣ କହିବା ପାଇଁ ଚାହୁଁଛନ୍ତି? ବିଭିନ୍ନ ଦିଗରୁ ତ ପାକିସ୍ତାନ ଉପରେ ଚାପ ପ୍ରୟୋଗ କରାଯାଉଛି, କୂଟନୈତିକ ଚାପ ପ୍ରୟୋଗ କରାଯାଉଛି। ଏହାରି ଭିତରେ ଆମେରିକା ମଧ୍ୟ ଭାରତକୁ ଖୋଲାଖୋଲି ସମର୍ଥନ ଦେଇଦେଇଛି ଏବଂ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ମଧ୍ୟ ରହିଛି। ଗୋଟିଏ ପଟେ ଆମେରିକା କଥା କହିବା ଏବଂ ରଷିଆ କଥା କହିବା, ଫ୍ରାନ୍ସ କଥା କହିବା, ଖୁଲମ ଖୋଲା ମଧ୍ୟ ଭାରତୀୟକୁ ସମର୍ଥନ ଦେଇଛନ୍ତି, ପାକିସ୍ତାନ ଆତଙ୍କବାଦୀକୁ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି। ଏହାରି ଭିତରେ ଅରୁଣ ଜେଟଲୀ କହିଛନ୍ତି ଯେ ଭାରତୀୟ ଯବାନମାନଙ୍କର ମଧ୍ୟ ଜୋଶ ବଢ଼ାଇଛନ୍ତି, ଆବଶ୍ୟକ ପଡ଼ିଲେ ପାକିସ୍ତାନ ଭିତରେ ପଶି ପାକିସ୍ତାନ ଥିବା ଆତଙ୍କବାଦୀକୁ ମଧ୍ୟ ଦମନ କରାଯିବ।
हमारे देश में तो लगता है कि जिस प्रकार जनता उत्साह से खड़े हो जाती है कि पिछले 24 घंटे देख लें तो शायद उस एक सप्ताह को हम एक दिन कह सकते हैं। और जिस प्रकार की चीजें हम लोग देखते हैं, तो मुझे याद है कि जब यूनाइटेड स्टेट्स की नेवल सील एबटाबाद से ओसामा बिन लादेन को ले गई, तो क्या हम नहीं कर सकते? ये केवल कल्पना होती थी, इच्छा होती थी, एक फ्रस्ट्रेशन था, निराशा थी। आज तो वो भी संभव है।